ହରେ ହରେ ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭଜକେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭଜକେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ଅଜ୍ଞାନହରତା ଜଗତୋଖିଳସ୍ୟ, ଅଜ୍ଞାନହରତା ଜଗତୋଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ। ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କେ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ, ଜୀବନ ତାରଣ, ଭକ୍ତର ଅଙ୍କନିଧି କରୁଣାବାରିତେ ସେ ନିଖିଳେଶ୍ୱର, ଅଖିଳେଶ୍ୱର, ଜଗଦୀଶ୍ୱର, ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଭଗବତ କଥା ପିପାଂଶୁ, ଅବଳବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ଶିଶୁଭକ୍ତ ବିଷୟରେ ଅନେକ କବିମାନେ କହିଛନ୍ତି। ଅତି ସୁକୁମାର ପିଲାଟି ସଦା ଠାକୁରେ ମନ, ସଦା ଠାକୁରେ ମନ, ଠାକୁରେ ତାହାର ସମ୍ପତ୍ତି, ତାର ଜୀବ ଜୀବନ। ସଞ୍ଜ ସକାଳରେ ପ୍ରାର୍ଥନା ଧ୍ୟାନ ନାମ ଜପୁଛି, ଧ୍ୟାନ ନାମ ଜପୁଛି, ଗୋବିନ୍ଦ ଗୋବିନ୍ଦ ସୁମରେ ଆଉ ନ ଜାଣେ କିଛି। ସେଇ ଶିଶୁ ସିନା ଭକତ।
କହିବି ବାପା ଏହିପରି ଶିଶୁ କାହାଣୀ, ଶୁଣ କହିବି ବାପା ଏହିପରି ଶିଶୁ କାହାଣୀ, ଶୁଣ କହିବି ବାପା। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ତେବେ ଆଜି ଆପଣମାନଙ୍କୁ ଏ ଅଧମ, ଏ ଅକିଞ୍ଚନ ଆପଣମାନଙ୍କୁ ଆଜି ଧ୍ରୁବଙ୍କର କଥା ଶୁଣେଇବ। ମୁକିଶ ବର୍ଣ୍ଣିବି ତୋର ଗୁଣ ପ୍ରଭୁ ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେରେ ଗୁଣଗ୍ରାହୀ ଭାବଗ୍ରାହୀ। ଏ ପ୍ରଭୁ, ଏ ତୋର କଥାକୁ ବନିବାକୁ ଶକ୍ତି କାହିଁ ମୋର? ତୁ ଯଦି ମୋତେ କୃପା କରିଥିବୁ, ତୁ ଯଦି ମୋତେ କରୁଣା କରିଥିବୁ, ତାହେଲେ ଏ ମୂର୍ଖ ତୋ କଥାକୁ ବର୍ଣ୍ଣନା କରିପାରିବ। ତେବେ ଉତ୍ତାନପାଦ ନାମକ ଜଣେ ରାଜା ଥିଲେ। ତାଙ୍କର ଦୁଇ ଜଣ ରାଣୀ ଥିଲେ। ଜଣଙ୍କ ନାଁ ହେଉଛି ସୁରୁଚି ଏବଂ ଆଉ ଜଣଙ୍କ ନାଁ ହେଉଛି ସୁନୀତି। ସୁରୁଚିଙ୍କର ପୁତ୍ର ହେଉଛନ୍ତି ଉତ୍ତମ ଏବଂ ସୁନୀତିଙ୍କର ପୁତ୍ର ହେଉଛନ୍ତି ଧ୍ରୁବ। ଦିନେ ରାଜା ଉତ୍ତାନପାଦ ସୁରୁଚିଙ୍କର ପୁତ୍ର ଉତ୍ତମକୁ କୋଳରେ ଧରି ବସିଥାନ୍ତି। ଧ୍ରୁବଙ୍କର ମନ ଆକୁଳିତ ହେଲା, ବ୍ୟାକୁଳିତ ହେଲା, ନା ମୁଁ ବି ମଧ୍ୟ ଯାଇ ମୋ ବାପାଙ୍କ କୋଳରେ ବସିବି। ବହୁତ ଇଚ୍ଛା ହେଲା, ମୋ ଭାଇ ଯାଇ ବାପାଙ୍କର କୋଳରେ ବସିଛନ୍ତି, ତେବେ ମୁଁ ବି ଯାଇ ମୋ ବାପାଙ୍କ କୋଳରେ ବସିବି। ଯେତେବେଳେ ଆଜ୍ଞା ବାହାରି ଦେଇଛନ୍ତି ବସିବା ପାଇଁ, ସେଇଠି ବିମାତା ଥିଲେ, ଧ୍ରୁବଙ୍କର ବଡ଼ ମାତା ଥିଲେ। ବଡ଼ ମାତା କହିଲେ, ରହିଯା ଧ୍ରୁବ। ଧ୍ରୁବ ଆଶ୍ଚର୍ଯ୍ୟ ହେଇଗଲେ। ବିମାତାକୁ ପଚାରିଲେ, ମା, ମୁଁ କାହିଁକି, ମୋତେ କାହିଁକି ଅଟକେଇଲ? ମୁଁ ତ ଆସିଥିଲି ମୋ ପିତାଙ୍କର କୋଳରେ ବସିବା ପାଇଁ, ଆଉ ମୋତେ କାହିଁ ଅଟକେଇଲ? କହିଲେ, ନା, ଏସବୁ ସମ୍ଭବ ନୁହେଁ। ତୁ ଯଦି ମୋ ଗର୍ଭରୁ ଜନ୍ମ ନେଇଥାନ୍ତୁ, ତାହେଲେ ତୁ ଯାଇ ତୋ ପିତାଙ୍କ କୋଳରେ ବସି ପାରିଥାନ୍ତୁ। ତୁ ତ ମୋ ଗର୍ଭରେ ଜନ୍ମ ନେଇନୁ। ତେବେ ତୁ ଯା, ଠାକୁରଙ୍କୁ ତପ କର, ଠାକୁରଙ୍କୁ ଧ୍ୟାନ କର, ତତେ ମୋ ଗର୍ଭରେ ଜନ୍ମ ଦେବେ, ତାପରେ ଯାଇ ତୁ ରାଜା ସିଂହାସନରେ ବସିପାରିବୁ, ରୂପପତି ରାଜାଙ୍କର କୋଳରେ ତୁ ବସିପାରିବୁ। ଏଇ କଥା ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର କଥା କହିଛନ୍ତି। ତପରେ ତୋଷି ଭଗବାନ ମୋର ଉଦରେ ହେବୁ ଜନ୍ମ, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ତପରେ ତୋଷି ଭଗବାନ ମୋର ଉଦରେ ହେବୁ ଜନ୍ମ। ତୁ ଯା, ପ୍ରଭୁଙ୍କୁ ତପ କର, ପ୍ରଭୁଙ୍କୁ ଧ୍ୟାନ କର, ଯଦି ମୋ ଗର୍ଭରେ ତାପରେ ଯଦି ତୋତେ ପ୍ରଭୁ କୃପା କରି ମୋ ଗର୍ଭରେ ଯଦି ତୋତେ ପ୍ରଭୁ ଜନ୍ମ ଦିଅନ୍ତି, ତାହେଲେ ତୁ ରାଜାଙ୍କର କୋଳରେ ବସି ତୁ ରାଜା ସିଂହାସନ ପାଇପାରିବୁ। ତୁ ତ ମୋ କୋଳରେ ଜନ୍ମ ନେଇନୁ। ଏ କଥା ଆଜ୍ଞା ଧ୍ରୁବଙ୍କର ମନରେ ଆଘାତ ସୃଷ୍ଟି କଲା, ଧ୍ରୁବଙ୍କୁ ବହୁତ ବାଧିଲା। ଆଉ କ'ଣ କହୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, କେତେ ସୁନ୍ଦର କଥା ଭାଗବତରେ କହିଛନ୍ତି। ହୃଦୟ ଭେଦିଲା କିବା କାଣ୍ଡ ସାଧୁ ଜନେ, କି ସର୍ପ ଅଗେ ବାଜେ ଦଣ୍ଡ ସାଧୁ ଜନେ, କେଶବ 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 ସାଧୁ ଜନେ, ଭକତ ଜନଙ୍କ ବାନ୍ଧବ ସାଧୁ ଜନେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ହୃଦୟ ଭେଦିଲା କିବା କାଣ୍ଡ, ସର୍ପ ଅଙ୍ଗେ ବାଜେ ଦଣ୍ଡ। ଯେପରି ଗୋଟିଏ ଦଣ୍ଡରେ ସାପକୁ ମାରିଦେଲେ ଯେପରି କଷ୍ଟ ହେଉଥିବ, ସେହିପରି ଧ୍ରୁବଙ୍କର ମନରେ ବହୁତ କଷ୍ଟ ଲାଗିଲା। ତେବେ ହସି ହସି କହୁଛନ୍ତି ତାଙ୍କର ମାତା, ନା ତୁ ଏଇ କଥା ପାଇଁ ଲାଗିଛୁ? ନା ନା, ମୁଁ ରାଜାଙ୍କ କୋଳରେ ବସିବି, ମୁଁ ବାପାଙ୍କ କୋଳରେ ବସିବି, ନହେଲେ ହବନି। ମୁଁ ଆଗେ ଯାଇକି ମୋ ପିତାଙ୍କ କୋଳରେ ବସିବି, ତାପରେ ତୋ କଥା, ନହେଲେ ହେଇପାରିବ ନାହିଁ। କୌଣସି କାମ ମୁଁ କରିବିନି, କୌଣସି କାର୍ଯ୍ୟ ମୁଁ କିଛି କରିବିନି। ଆଗେ ଯାଇ ମୋ ପିତାଙ୍କ କୋଳରେ ବସିବି, ତାପରେ ଯାହା ହେବା କଥା ହବ। ଏପରି ତାଙ୍କ ମାତା ତାକୁ କେତେ ସୁନ୍ଦର ଭାବରେ କହୁଛନ୍ତି। ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁ ଜନ, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁଜନ। ଯିଏ ପର କଥାକୁ ଅଭିମାନ କରେ ତାକୁ ସାଧୁ ବୋଲି କୁହନ୍ତି? ତୁ ବା ସାଧୁ ପିଲା, ତୁ ବା ଭଲ ପିଲା, ତୁ ବା ଭଲ ପିଲାଟିଏ, ତୁ କ'ଣ ପର କଥାକୁ ଅଭିମାନ କରିବୁ? ଆମ ମାନ ମୋ ପୁତ୍ରକୁ କ'ଣ ରାଜା ବସିପାରିବେ ତାଙ୍କ କୋଳରେ? ତେବେ ଆମମାନଙ୍କୁ ଏହିପରି ସହି ଯିବାକୁ ପଡ଼ିବ। ରାଣୀ କହିଲେ, ଯଦି ତୁ ଠାକୁରଙ୍କୁ ତପ କର, ଯା ଠାକୁରଙ୍କୁ ତପ କରିବୁ, ଯା ଠାକୁରଙ୍କୁ ଧ୍ୟାନ କରିବୁ, ଦେଖିବା ପ୍ରଭୁ ତୋ କଥା କେମିତି ଶୁଣିବେନି। ଯା ଠାକୁରଙ୍କୁ ତପ କରିବୁ, ଯା ଠାକୁରଙ୍କୁ ଧ୍ୟାନ କରିବୁ, ଯଜ୍ଞ କରିବୁ ପ୍ରଭୁଙ୍କୁ, ଯା, କେମିତି ପ୍ରଭୁ ତୋ କଥା ଶୁଣିବେନି, କେମିତି ଦେଖିବା ତୁ ରାଜା ହବୁନି, ଯା। ମନ ଦେଇ ଶୁଣୁଥାନ୍ତି ଧ୍ରୁବ, ଏବଂ ସିଏ ବି ମଧ୍ୟ ତାଙ୍କ ଆଗ୍ରହ ବଢ଼ିଗଲା, ନା ମୁଁ ପର କଥାକୁ ଅଭିମାନ କରିବିନି, ମୁଁ ଯିବି ତପସ୍ୟା କରିବା ପାଇଁ, ତପ ଆଚରଣ କରିବା ପାଇଁ ମୁଁ ଯିବି, ନିଶ୍ଚୟ ଯିବି। ତତ୍ପରେ ସେ ବାହାରିଲେ ତପ କରିବା ପାଇଁ। ତପ କରିବା ପାଇଁ ବାହାରିଲେ, ବାଟରେ ଆଜ୍ଞା ନାରଦ ମହର୍ଷି, ଦେବର୍ଷି ନାରଦ ଭେଟଲେ। ସେ ନାରାୟଣ ନାରାୟଣ ସବୁବେଳେ ତ ପ୍ରଭୁଙ୍କର ନାମ ଜପୁଥାନ୍ତି। ଦେବର୍ଷି ନାରଦଙ୍କର ସବୁବେଳେ ତ ଭାବରେ ଥାନ୍ତି, ସବୁବେଳେ ତ ଭକ୍ତିରେ ଥାନ୍ତି। ନାରାୟଣ ନାରାୟଣ ଜପି ଆସୁଛନ୍ତି। ଯେତେବେଳେ ଦେଖିଲେ ଶିଶୁଟିକୁ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। ପଚାରିଲେ ନାରଦ, ଦେବର୍ଷି ନାରଦ ପଚାରୁଛନ୍ତି, କହିଲେ ବାପା ଆଉ କୁଆଡ଼େ ଯାଉଛୁ? ଧ୍ରୁବ କହିଲେ ମୁଁ ଯାଉଛି ତପ କରିବା ପାଇଁ। ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆମେ ମାନେ କେତେ ବଡ଼ ହୋଇ ଠାକୁରଙ୍କୁ ଏପର୍ଯ୍ୟନ୍ତ ପାଇପାରିନାହୁଁ, କେତେ ତପ ସାଧନା କରି ଆମେ ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ପାଇପାରିନାହୁଁ, ଆଉ ତୁ ମାତ୍ର 5 ବର୍ଷର ଶିଷ୍ୟଟିଏ, ମାତ୍ର 5 ବର୍ଷ ତୋର, ତୁ କେମିତି ପ୍ରଭୁଙ୍କୁ ପାଇବୁ? ତୁ ଜାଣିନୁ ରେ ବାପ, ନାରାୟଣକୁ ଡାକିବା କେତେ କଷ୍ଟ। ଆମେ ମାନେ ସେ ନାରାୟଣକୁ ଡାକିଛୁ ବୋଲି ଜାଣିଛୁ ନା ଆଉ ତୁ ଗୋଟେ ଆସିଛୁ 5 ବର୍ଷର ଶିଷ୍ୟ, ପ୍ରଭୁଙ୍କୁ ଡାକିବା ପାଇଁ ତୁ ଆସିଛୁ। ଆମେ ମାନେ କେତେ ସାଧୁ ସନ୍ଥ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁଙ୍କୁ ପ୍ରାପ୍ତ କରିପାରୁନୁ, ଆଉ ତୁ ସାମାନ୍ୟ ମାତ୍ର ଗୋଟେ ବାଳକଟିଏ, 5 ବର୍ଷର ଶିଶୁଟିଏ, ତୁ ଆସିଛୁ ଠାକୁରଙ୍କର ତପ କରିବା ପାଇଁ, ଠାକୁରଙ୍କୁ ସାଧନା କରିପାରିବୁ? ଧ୍ରୁବ କହିଲେ ହଁ, ମୋର ସେ କ୍ଷମତା ଅଛି, ମୁଁ ଠାକୁରଙ୍କୁ ଡାକିକି ପ୍ରାପ୍ତ ହେଇପାରିବି, ମୁଁ ନିଶ୍ଚୟ ରାଜା ହେଇପାରିବି, ଏଇ କ୍ଷମତା ମୋର ଅଛି। ଓ ଠିକ୍ ଅଛି, ପ୍ରାପ୍ତ ଠାକୁରଙ୍କୁ ପ୍ରାପ୍ତ କରିବୁ, କିନ୍ତୁ ତୁ ଯାଇ ଯେଉଁ କଥା କହୁଛି ପ୍ରତି ଅକ୍ଷର ଅକ୍ଷରେ ଏଇ କଥାକୁ ପାଳନ କରିବୁ। ନା କ'ଣ? ନା କଥା ହେଉଛି ଯେ ତୁ ଯମୁନା ନଦୀ ତୀରରେ ମଧୁବନରେ ଠାକୁରଙ୍କର ତପ ସାଧନା କରିବୁ, ଏବଂ ସେଇଠି ଯଦି ତୁ ଠାକୁରଙ୍କର ଶିଳା ପାଉ, କୌଣସି ପ୍ରତିମୂର୍ତ୍ତି ପାଉ, ତାକୁ ନିଜ ପ୍ରତିମୂର୍ତ୍ତି ଭାବରେ ନିଜ ହୃଦୟର କଥା ଠାକୁରଙ୍କୁ ଜଣାଇବୁ ଏବଂ ଠାକୁରଙ୍କୁ ସେଇଠି ତପ ସାଧନା ସବୁ କର୍ମ ସେଇଠି କରିବୁ, ଠାକୁରଙ୍କୁ ପ୍ରାର୍ଥନା କରିବୁ, ଠାକୁରଙ୍କୁ ଧ୍ୟାନ କରିବୁ, ଠାକୁରଙ୍କୁ ତପସ୍ୟା କରିବୁ, ଆଚରଣ କରିବୁ, ଯୋଗ କରିବୁ, ସବୁ କର୍ମ ସେଇଠି କରିବୁ। ତେବେ ଜାଣିଥା ବାପ, ଇଏ ଠାକୁରଙ୍କର କର୍ମ, ଏ ଠାକୁରଙ୍କୁ ତପ କରିବାର ସମୟ, ତୁ ତୋର ତପ କରିବାର ସମୟ ହେଇନି। ଆମ ପରି ବୃଦ୍ଧ କାଳ ହେଲେ ତୁ ଯାଇ ଠାକୁରଙ୍କୁ ଆସି ତପସ୍ୟା କରିପାରିଥାନ୍ତୁ, ତୁ ଏଇ ସମୟରେ ଠାକୁରଙ୍କୁ ତପସ୍ୟା କରୁଛୁ, ତେବେ ତୁ ଠାକୁରଙ୍କୁ ପ୍ରାପ୍ତ କରିପାରିବୁ। ଏଇ ଆଶୀର୍ବାଦ ମୁଁ ତୋତେ ଦେଲି। ଆଶୀର୍ବାଦ କହିଲେ ତଥାସ୍ତୁ ତଥାସ୍ତୁ କହି ପଳେଇଲେ। କୋଉଠିକି? ସିଏ ତ ଆଜ୍ଞା ନାରାୟଣ ନାରାୟଣ ସବୁବେଳେ ନାରାୟଣଙ୍କର ନାଁ ନେଉଥାନ୍ତି। ସିଏ ତ ଅନ୍ତର୍ଯାମୀ, ଯିଏ ଅନ୍ତରର କଥାକୁ ଜାଣିପାରନ୍ତି ସେ ହେଲା ଅନ୍ତର୍ଯାମୀ ନାରଦ, ଦେବର୍ଷି ନାରଦ। ନାରାୟଣ ନାରାୟଣ ହୋଇ ବାହାରିଲେ ରାଜା ଉତ୍ତାନପାଦ ପାଖକୁ। ଉତ୍ତାନପାଦ ମନକୁ ଦୁଃଖ କରି ବସୁଛନ୍ତି, ଆଉ କୁଆଡ଼େ ଗଲା ମୋ ପୁତ୍ର? ଏ ବାପା, ମୁଁ କାହିଁକି ଏମିତି ଭୁଲ କଲି? ମୁଁ ଯଦି ମୋ ପୁତ୍ରକୁ ମୋ କୋଳରେ ବସେଇ ଦେଇଥାନ୍ତି ତାହେଲେ କେତେ ଭଲ ହେଇଥାନ୍ତା। ମୁଁ କାହିଁକି ମୋ ପୁତ୍ରକୁ କୋଳରେ ବସେଇଲିନି କେଜାଣି? ସେ ପୁତ୍ରର ଏ ବିମାତାକୁ ତା କଥା ମାନି ମୁଁ କାହିଁକି ପୁତ୍ରକୁ କୋଳରେ ବସେଇଲିନି? ପୁଣି ତାଙ୍କ ମା ପଳେଇଛନ୍ତି ତାଙ୍କୁ ଖୋଜିବା ପାଇଁ। ଭାବିଲେ ମା ପଳେଇଛନ୍ତି ଖୋଜିବା ପାଇଁ, କିନ୍ତୁ ମା ଘରେ ନାହାନ୍ତି। କୁଆଡ଼େ ଗଲେ? ମା ନାହିଁ କି ପୁଅ ନାହିଁ, ତାହେଲେ କୁଆଡ଼େ ଗଲେ? ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ। ନାରାୟଣ ନାରାୟଣ, ଦେବର୍ଷି ନାରଦ, ମହର୍ଷି ନାରଦ ଯାଇ ପହଞ୍ଚିଗଲେ। ରାଜା ଉତ୍ତାନପାଦ ତାଙ୍କୁ ପ୍ରଣାମ ଜଣେଇଲେ, ଦେବର୍ଷି ନାରଦ ଆଶୀର୍ବାଦ ଜଣେଇଲେ। ଦେବର୍ଷି ନାରଦ କହିଲେ, କ'ଣ ହେଇଛି, କାହିଁ ଏମିତି ମୁହଁଟାକୁ ଶୁଖେଇଛ, ମୁଁ କ'ଣ କିଛି ବୁଝିପାରୁନି? ନା, ମୋର ପୁତ୍ର ଗୋଟିଏ ସାନ ପୁତ୍ର ଯିଏ ଧ୍ରୁବ, ସେ ପଳେଇଛି କୁଆଡ଼େ, ମୁଁ ତାକୁ ଆଉ ପାଉନି। ଆଉ ଶୁଣୁଛି କହିଲେ, ନା ନା, ତୁ ବସିପାରିବୁନି, ତୁ ତା ତପ କର, ତୁ ତା ଧ୍ୟାନ କର, ତାପରେ ଯାଇ ରାଜାଙ୍କ କୋଳରେ ବସିବୁ, ତାପରେ ଯାଇ ରାଜସିଂହାସନ ପାଇବୁ। ସେ କୁଆଡ଼େ ଯାଇଛି ଯେ ମୁଁ ଆଉ ତାକୁ ପାଉନି, କୁଆଡ଼େ ଗଲା ଯେ ମୁଁ ଆଉ ତାକୁ ପାଉନି। ହେଲେ କୁଆଡ଼େ ଗଲା? ନାରଦ କହିଲେ, କିଛି ଅସୁବିଧା ନାହିଁ, ସେ ଯେଉଁଠି ଅଛି ଭଲରେ ଥିବ, ସବୁ କର୍ମ ଠିକ୍ କରୁଥିବ, ସବୁ ତାର ସବୁ ଠିକ୍ ଚାଲିଥିବ, ଯେଉଁଠି ଅଛି ସେ ସେଇଠି ଥିବ, କିଛି ତାର ଅସୁବିଧା ହେବନି। ଏଇ ଆଶୀର୍ବାଦ କଲେ। 3 ଦିନ ଅନ୍ତରେ ପୁଣି ଦିନେ ନାହିଁ, 2 ଦିନ ନାହିଁ, 3 ଦିନ ପରେ ପୁଣି ବଦରୀ ଫଳ ଖାଇଲେ। ସେଇ କଥା ଅତିବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ତାହେଲେ ଭାଗବତ କ'ଣ କୁହନ୍ତି? ବଦରୀ ଫଳେ ଭୋଜନ ପୁଣି ତେ ରାତ୍ର ଅନଶନ, କେଶବ କେଶବ ବଦରୀ ଫଳେକ ଭୋଜନ, ପୁଣି ତିରାତ୍ର ଅନଶନ। ବଦରୀ ପ୍ରଥମେ ଆଗେ ପ୍ରଥମେ କପିତ ଖାଇଲେ, ତାପରେ ବଦରୀ ଗ୍ରହଣ କଲେ, ବରକୋଳି ପତ୍ର ଗ୍ରହଣ କଲେ। ଦ୍ୱିତୀୟ ମାସରେ ଦିନେ ନୁହେଁ, ଦୁଦିନ, 2 ଦିନ ନୁହେଁ, 3 ଦିନ ନୁହେଁ, 6 ଦିନ ଅନ୍ତରରେ ସେ କ'ଣ ଖାଇଲେ? ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କେଡ଼େ ସୁନ୍ଦର କଥା ଲେଖିଛନ୍ତି। ବାଳକ ତୃଣ ପତ୍ର ଗ୍ରାସ କରୁଷ ପୂର୍ଣ୍ଣ ହେଲା ମାସ, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋରାନନ୍ଦ କନ୍ଦ ଭଗବାନ କେ ଜୟ। 6 ଦିନେ ନାହିଁ, 2 ଦିନ ନାହିଁ, 6 ଦିନ ତପସ୍ୟା କରି ବାଳକ ତୃଣପତ୍ର ଗ୍ରାସ ବହୁ ସମ୍ପୂର୍ଣ୍ଣ ହେଲା ମାସ। ତାପରେ ପୁଣି ତୃତୀୟ ମାସରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତୃତୀୟ ମାସେ 9 ଦିନ ଅନ୍ତେ କରଇ ଜଳପାନ, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ତେବେ ପଞ୍ଚମ ମାସରେ କ'ଣ କରିଲା ନା, ପଞ୍ଚମ ମାସ ପ୍ରବେଶିଲା, ନିଶ୍ୱାସ ନିରୋଧି ରହିଲା। ନିଶ୍ୱାସକୁ ଟିକେ ତ୍ୟାଗ କରି ଦେଖିବା, ନିଶ୍ୱାସକୁ ତ୍ୟାଗ କରି ମୁଁ ଠାକୁରଙ୍କୁ ଜପ ତପ କରିପାରୁଛି ନା ଦେଖିବା। ତତ୍ପରେ ଖାଲି ସେତିକି ନୁହେଁ ଆଜ୍ଞା, ତାପରେ ତାଙ୍କ ତପ ସାଧନା ସେଇଠୁ ଜଣା ପଡ଼ିଥିଲା। ତାପରେ କ'ଣ କରିଛନ୍ତି ଆପଣମାନେ ଦେଖନ୍ତୁ, ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏକ ପାଦରେ ଉଭା ହୋଇ ଗୋବିନ୍ଦ, ଅଙ୍ଗୁଷ୍ଠ ଅଗ୍ରେ ଭୂମି ଛୁଇଁ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ କଳୁଚି ମକରନ୍ଦ ଗୋବିନ୍ଦ, ମନ ପବନ ଏକା କରି ଗୋବିନ୍ଦ, ଇନ୍ଦ୍ରିୟ ଚେଷ୍ଟା ପରିହରି ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ କଳୁଛି ମକରନ୍ଦ ଗୋବିନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଏକା ଏକ ପଦରେ, ଏକା ଏକ ପାଦରେ ଉଭା ହୋଇ ଅଙ୍ଗୁଷ୍ଠ ଅଗ୍ରେ ଭୂମି ହୋଇ, ଦେଖିବା ଗୋଟେ ଅଙ୍ଗୁଳିରେ ଠିଆ ହୋଇ, ବୃଦ୍ଧା ଆଙ୍ଗୁଠିରେ ଠିଆ ହୋଇ ଦେଖିବା ମୁଁ ଠାକୁରଙ୍କୁ ତପ କରିପାରୁଛି ନା, ଦେଖିବା ଠାକୁରଙ୍କୁ ମୁଁ ତପସ୍ୟା କରିପାରୁଛି ନା, ଦେଖିବାକୁ ପଡ଼ିବ। ପୁଣି ଦେଖନ୍ତୁ କେତେ ତପି, କେତେ ତପ କରିଛନ୍ତି ପ୍ରଭୁଙ୍କୁ। ତାପରେ ଯେତେବେଳେ ଦେବତାମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କିଏ ଏମିତି, ଧରଣୀମା ଥରି ଉଠିଲା, ଧରଣୀମା କମ୍ପି ଉଠିଲା, କିଏ ଏମିତି କ'ଣ ସବୁ କର୍ମ କରୁଛି, କ'ଣ ସବୁ ଏମିତି ହେଇଛି, କିଏ କ'ଣ ପାଣି ମିଳୁନି, ଜଳ ମିଳୁନି, ଲାଇନ୍ ନାହିଁ, କ'ଣ କିଛି ନାହିଁ। ସବୁ ଦେବତା ସମସ୍ତଙ୍କୁ ଫୋନ୍ କଲେ ନା କ'ଣ ହେଇଛି। ଇନ୍ଦ୍ର ଫୋନ୍ କଲେ ଅଗ୍ନିକୁ, ଅଗ୍ନିକୁ କହିଲେ କ'ଣ ହେଇଛି ନା, ଅଗ୍ନି କହିଲେ ଆମ ଆଡ଼େ ବି କିଛି ନାହିଁ, ପାଣି ପବନ କିଛି ନାହିଁ, ଆମେ ମାନେ ନିଶ୍ୱାସ ନେଇପାରୁନୁ, ତମ ଆଡ଼େ ବି ନିଶ୍ୱାସ ନେଇପାରୁନୁ, ତାହେଲେ କ'ଣ କରିବା? ସବୁ ଦେବତା ମାନେ ଏକାଠି ହୋଇ ଗୋଲୋକ ବିହାରୀ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ବିଷ୍ଣୁଙ୍କ ପାଖରେ କହିଲେ ନା, ଆମେମାନଙ୍କର ଗୃହରେ ଆମେମାନେ ତ କିଛି ଆହାର ରୂପେ ଗ୍ରହଣ କରିପାରୁନୁ, କିଛି ତ ଖାଇପାରୁନୁ, କିଛି ତ ପିଇପାରୁନୁ, ଆମେ ତ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନୁ, ତାହେଲେ ବାପା କରିବୁ କ'ଣ? ନା ଗୋଲୋକ ବିହାରୀ ବିଷ୍ଣୁ ସେ ଧ୍ୟାନ ତପସ୍ୟା କରିଲେ ଏବଂ ତପସ୍ୟା କରି ଜାଣିପାରିଲେ ଯେ ଧ୍ରୁବ ଇଏ 5 ବର୍ଷର ଶିଶୁ, ତାଙ୍କୁ ତପ ସାଧନା କରୁଛି, ତାକୁ ତପ କରୁଛି, ତାକୁ ବନ୍ଦନା କରୁଛି। ଯେତେବେଳେ ଜାଣିଦେଲେ, ସେତେବେଳେ ସେ ଯାଇ ଧ୍ରୁବଙ୍କର ନିକଟରେ ପ୍ରକଟ ହେଲେ ଗୋଲୋକ ବିହାରୀ ବିଷ୍ଣୁ। ଧ୍ରୁବ କହିଲେ, ଧ୍ରୁବ, ତମର ତପସ୍ୟାରେ, ତମ ତପସ୍ୟା ବଳରେ ମୁଁ ସନ୍ତୁଷ୍ଟ ହେଇଛି, କ'ଣ ମାଗିବା କଥା ମାଗ, ଯାହା ମାଗିବ ସବୁ ତମ ନିକଟରେ ପ୍ରଦାନ କରିଦେବି, ଯାହା ମାଗିବା କଥା ମାଗ। ନା ମୁଁ କାହିଁକି ପ୍ରଭୁ ଆସିଥିଲି କି ତପ କରିବା ପାଇଁ, ଆପଣ ତ ଜାଣିଛନ୍ତି, ମୋ ସାଙ୍ଗରେ ଲୀଳାଖେଳା କରୁଛନ୍ତି। ନା କ'ଣ ପାଇଁ ଆସିଥିଲ ମୋତେ କହୁନ? ନା ମୁଁ ରାଜା ହେଇନି ପ୍ରଭୁ, ମୁଁ ତ ପିତାଙ୍କ କୋଳରେ ମୋତେ ବସିବାକୁ ଦେଲେନି, ଏମିତି ମୋ ବିମାତା, ମୁଁ ଯାଇଥିଲି ପିତାଙ୍କ କୋଳରେ ବସିବା ପାଇଁ, ମୋତେ ମୋ ପିତାଙ୍କ କୋଳରେ ମୋ ବିମାତା ବସିବାକୁ ଦେଲେନି। ସେ ମୋତେ କହିଲେ ଯଦି ମୁଁ ତାଙ୍କ ଗର୍ଭରେ ଜନ୍ମ ନେଇଥାନ୍ତି ତାହେଲେ ମୁଁ ରାଜସିଂହାସନ ପାଇପାରିଥାନ୍ତି, ମୁଁ ରାଜା ବି ମଧ୍ୟ ହେଇପାରିଥାନ୍ତି, ତାହେଲେ ମୁଁ କ'ଣ କରିବି? ତେବେ ଗୋଲୋକ ବିହାରୀ ବିଷ୍ଣୁ ହସି ହସି ଉତ୍ତର ଦେଉଛନ୍ତି, କହିଲେ ତମେ ଗୋଟେ ରାଜ୍ୟ କ'ଣ ସମ୍ଭାଳିବ, ଗୋଟେ ରାଜ୍ୟ କ'ଣ ସମ୍ଭାଳିବ? ତମକୁ ଆକାଶରେ ସମସ୍ତେ ଦେଖିବେ, ତମେ ଆକାଶରେ ରାଜ କରିବ, ତମେ ଆକାଶରେ ରାଜା ହବ। ସେଇଥିପାଇଁ ଆକାଶରେ ଆମେ ମାନେ ଦେଖିବାକୁ ପାଉଛେ ଧ୍ରୁବ ତାରାଙ୍କୁ। ଭାବରେ ଡାକ ପ୍ରଭୁଙ୍କୁ, ଭକ୍ତିରେ ଡାକ ପ୍ରଭୁଙ୍କୁ, ପ୍ରେମରେ ଡାକ।
ତୁମେ ଦେଇଥିବା ଅମୃତ ଭରାଏ ବୁଲି ବୁଲି ବିଷ ମାଗେ। ତୁମେ ମୋତେ ଅମୃତ ଦେଇଛ, କିନ୍ତୁ ମୁଁ ବୁଲି ବୁଲି ବିଷ ମାଗୁଛି। ତେବେ ଆମମାନଙ୍କ ନିକଟରେ ଭାବ ଜାଗ୍ରତ କରି, ନିଜ ହୃଦୟରେ ଭାବ ଜାଗ୍ରତ କର, ନିଜ ହୃଦୟରେ ପ୍ରେମ ଜାଗ୍ରତ କର, ନିଜ ମନରେ ଭାବ ଜାଗ୍ରତ କର, ତାପରେ ଯାଇକି ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବ। ବୋଲ ନନ୍ଦକନ୍ଦ ଭଗବାନ କେ ଜୟ। ପରିଶେଷରେ ଆମେ ମାନେ ସେ ପ୍ରଭୁଙ୍କର ଭୁବନ ମୋହର ନାମ କିଛି କ୍ଷଣ ପାଇଁ ନେବା। ହରେ ହରେ ବୋଲ ମନ ରାଧେ ରାଧେ ବୋଲ, ହରେ ହରେ ବୋଲ ମନ ରାଧେ ରାଧେ ବୋଲ, ହରେ ଗୋବିନ୍ଦ ହରେ ମୁକୁନ୍ଦ, ହରେ ଗୋବିନ୍ଦ ହରେ ମୁକୁନ୍ଦ, ମୁକୁନ୍ଦ ମାଧବ ବୋଲ, ହରେ ହରେ ବୋଲ ମନ ରାଧେ ରାଧେ ବୋଲ, ହରେ ହରେ ବୋଲ ମନ ରାଧେ ରାଧେ ବୋଲ, ହରେ ଗୋବିନ୍ଦ ହରେ ମୁକୁନ୍ଦ, ମୁକୁନ୍ଦ ମାଧବ ବୋଲ, ହରେ ହରେ ବୋଲ ମନ ରାଧେ ରାଧେ ବୋଲ, ହରେ ହରେ ବୋଲ ମନ ରାଧେ ରାଧେ ବୋଲ, ହରେ ହରେ ବୋଲ ମନ ରାଧେ ରାଧେ ବୋଲ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।